ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରିଲୋକେଶ କଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭାଗ୍ୟଫଳ କାର୍ଯ୍ୟକ୍ରମ ବିଭିନ୍ନ ଲୋକ ବିଭିନ୍ନ ଦୃଷ୍ଟିକୋଣରୁ ଦେଖନ୍ତି। ବୟୋଧିକ ଲୋକ, ଘରେ ରହିଯାଇଥିବା ପୁଅ ଝିଅ ନାତି ନାତୁଣୀମାନଙ୍କର ବିବାହ, ଯେଉଁମାନେ ବାହା ହେଇସାରିଛନ୍ତି ତାଙ୍କର ସନ୍ତାନ ସନ୍ତତି ହେବ କି ନାହିଁ, ଉଜ୍ଜଳମୟ ଭବିଷ୍ୟତ, ଏପରିକି ଗୋଟେ ଭୟଭୀତ ବାତାବରଣ ସୃଷ୍ଟି କରାଯାଇଛି। ଯେମିତି ଆପଣ କରୋନା କଥା ଦେଖିଲେ ଆଜ୍ଞା, Corona is not a disease ବୋଲି ମୁଁ ଆପଣଙ୍କୁ 8 ମାସ ହେଲା କହି ଆସୁଛି ବିଭିନ୍ନ ଗଣମାଧ୍ୟମରେ। Is a flu, ଭୟ କରିବାନି, ଭୟଟା ସଂକ୍ରମିତ ହେଇଯାଇଛି। Fear became an epidemic. ସେମିତି ଆପଣ ଦେଖିବେ ପ୍ରତ୍ୟେକ କଥାରେ ଯଦି ସକାରାତ୍ମକ ଚିନ୍ତାଧାରା ଆପଣ ନେବେ, ଭଗବାନ ବି ଆପଣଙ୍କୁ ଆଶୀର୍ବାଦ କରିବେ, ନକାରାତ୍ମକ ନାହିଁ। କିନ୍ତୁ ବର୍ତ୍ତମାନ କ'ଣ କରୁଛନ୍ତି? ଖାଲି ଭୟଭୀତ, ନକାରାତ୍ମକ ଜିନିଷ ଆଜ୍ଞା, ସକାରାତ୍ମକ ନାହିଁ। ଆଉ ସକାରାତ୍ମକ କଥା ଆପଣ ଯଦି କହିବି, ଓକିଲ ହିସାବରେ 46 ବର୍ଷ ଓକିଲାତି କଲି, 36 ବର୍ଷ ଜ୍ୟୋତିଷ ବିଦ୍ୟା କଲି, 20 ବର୍ଷ ହେଲା ବିଭିନ୍ନ ଗଣମାଧ୍ୟମ ଟିଭିରେ କହି ଆସିଲି। ଜୁଡ଼ିସିଆରର ଏକ ଦଫା କାର୍ଯ୍ୟକ୍ରମ ହେଲା, the let 1001 criminal will be acquitted, but one innocent should not be convicted. ଆପଣଙ୍କର ହଜାରେ ପଛକେ ଦୋଷୀ ଦୋଷମୁକ୍ତ ହେଇଯାଆନ୍ତୁ ବା ନିର୍ଦ୍ଦୋଷରେ ଖଲାସ ହୁଅନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷ ଦୋଷୀ ସାବ୍ୟସ୍ତ ନୁହଁ। ଇଏ ହେଲା ଏଇମ୍। ତେଣୁ ସକାରାତ୍ମକ ନକାରାତ୍ମକ କହିବାର ଅର୍ଥ, ମୁଁ ଆପଣଙ୍କୁ ଦୁଇ ଚାରିଟି ଏକ୍ଜାମ୍ପଲ୍ ଦେବି, କାହିଁକିନା ସମୟ ସ୍ୱଳ୍ପ, ମୋତେ 12ଟି ରାଶି ବିଷୟରେ କହିବାକୁ ପଡ଼ିବ। Believing everybody is dangerous. ଆପଣ ହସୁଥିବେ, ଯାହା ହଉ ସାର୍ ଠିକ୍ କହିଲେ ବୋଲି। ଆର କଥାଟା ଦେଖିବା, Believing nobody is more dangerous. ସମସ୍ତଙ୍କୁ ଅବିଶ୍ୱାସ କରିବା ମଧ୍ୟ ତାଠୁ ଅଧିକ କ୍ଷତିକାରକ। ପଜିଟିଭ ସେନ୍ସରେ ଯିବା ଆଜ୍ଞା, କାରଣ ମୋର କହିବାର ଯେହେତୁ କି ଏ ଯେଉଁ ବିବାହ ବ୍ରତ ପାଇଁ ଆପଣ କହୁଛନ୍ତି, ବାହା ହେବା ପରେ ପରେ ଦେଖିବେ ଆମ ସନ୍ତାନ ସନ୍ତତି ହେଲେ କି ନାହିଁ। ସନ୍ତାନ ସନ୍ତତିରେ କିଛି ଲୋକ ମାନେ ଝିଅଟି ହେଲେ ମୁହଁଟାକୁ ମୋଡ଼େଇକିରି ବିଭିନ୍ନ ପ୍ରକାର କ୍ରିଟିସାଇଜ୍ କରୁଛନ୍ତି, ଆଉ ତାର ଫାଇଦା କିଛି ବାଣିଜ୍ୟଗତ ଉଦ୍ଦେଶ୍ୟରେ କିଛି ଲୋକ ବି ନିଅନ୍ତି। କିନ୍ତୁ ଭୟଭୀତ ହେବେନି। ପ୍ରତ୍ୟେକ ଜିନିଷର ଗୋଟେ ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ଅଛି। ଆପଣ ହୋମିଓପାଥି କରନ୍ତୁ, ଏଲୋପାଥି କରନ୍ତୁ, ନେଚରପାଥି କରନ୍ତୁ, ସବୁଠୁ ଭଲ ପାଥି ହେଲା sympathy. Allopathy is an expense having side effect. Homeopathy is a time taking procedure, exert the disease but cheapest. Naturopathy, we cannot get original herbals and oils. So one path is there, ଆପଣମାନେ ମୋ ସହିତ ଏକମତ ହେବେ, which supersede all three pathy, allopathy, homeopathy, naturopathy, that is the sympathy. ଭଗବାନଙ୍କ ଠାରୁ ଅନ୍ୟ କାହାର ଆଶୀର୍ବାଦ ନାହିଁ ଆଜ୍ଞା। ଯିଏ କହୁଛି ତାର ଦ୍ୱାରସ୍ଥ, ଯିଏ କହୁଛି ତାର ସମର୍ପଣ ଭାବ, କିନ୍ତୁ ଆପଣମାନଙ୍କୁ ଭୟଭୀତ କରିବା ପାଇଁ ମୋର କହିବାର କଥା, ବିନୀତ ଅନୁରୋଧ ମଧ୍ୟ ଦର୍ଶକ ବନ୍ଧୁମାନଙ୍କୁ କହିବି, ଯେଉଁମାନେ ତାକୁ ଗବେଷଣା କରୁଛନ୍ତି, ଆପଣଙ୍କୁ ଯେଉଁଟା ଖରାପ ଲାଗିବ ଅନ୍ୟକୁ ପ୍ରଦର୍ଶନ କରିବେ ନାହିଁ। ଆପଣଙ୍କୁ ଯେଉଁ ଖାଦ୍ୟ ଭଲ ଲାଗିବନି ଅନ୍ୟକୁ ଖାଇବାକୁ ଦେବେ ନାହିଁ। ତେଣୁ କ'ଣ କରାଯାଉଛି? Where there is an intention, there is a tension. Where there is a tension, there is a solution. Where there is a solution, there is a motion. Where there is a motion, there is an action. Last you get full satisfaction. ପ୍ରତ୍ୟେକ ଜିନିଷର ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ରହିଛି। ଏଣୁ ବିବାହ ପାଇଁ ବିଳମ୍ବ ହେଇଗଲା, କାତ୍ୟାୟନୀ ପୂଜା କରିବେ। ଦ୍ୱାହି ଦେଉଛନ୍ତି ମଙ୍ଗଳ ଦୋଷ। ଆଜ୍ଞା ଦୀର୍ଘ 20 ବର୍ଷ ଧରି କହି କହି ଆସିଲି, ମଙ୍ଗଳ ଦୋଷ ବୋଲି ଆପଣ ଭୟଭୀତ ହେବେ ନାହିଁ। ଇଏ ଗୋଟେ ବୃତ୍ତି ହେଇଗଲାଣି, ବୃତ୍ତି ପ୍ରବୃତ୍ତି ବ୍ୟବସାୟ। ଭାବିପାରନ୍ତିନି ତାଙ୍କ ଘରେ ଲୋକ ଅଛନ୍ତି ବୋଲି।
ଶାସ୍ତ୍ର କହିଲା ଜାତକରେ ମଙ୍ଗଳ ଯଦି 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। 12ଟି ଘରୁ 6ଟା ଘର ଆଜ୍ଞା, 1, 2, 4, 7, 8, 12, 50% ଦୋଷକାରକ। 12ଟା ଘରୁ 6ଟା। ଲୋକେ କ'ଣ ବାହା ହଉନାହାନ୍ତି? ଖାଲି ଭୟଭୀତ ଆଜ୍ଞା। ସେଥିରେ ମଧ୍ୟ ବ୍ୟତିକ୍ରମ ଆଜ୍ଞା, ଯଦି ପୁଅ ଝିଅ ବର କନ୍ୟା ସ୍ୱାମୀ ସ୍ତ୍ରୀ ଉଭୟଙ୍କ ଘରେ ଯଦି ମଙ୍ଗଳ ଦୋଷ ଥାଏ, ସେଇ ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ, ପ୍ରତିକାର ପ୍ରତିଷେଧକର ଆବଶ୍ୟକତା ନାହିଁ। ତା ସହିତ ଶାସ୍ତ୍ର ଅନୁମୋଦିତ କଥା କହୁଛି, ମେଷ ରାଶି ଗୃହ ମଙ୍ଗଳଙ୍କ ନିଜ ଘର ଚର ରାଶି ଗୃହ, କର୍କଟ ରାଶି ଗୃହ ମଙ୍ଗଳଙ୍କ ନୀଚ ଗୃହ ଚର ରାଶି ଗୃହ, ତୁଳା ରାଶି ଗୃହ ଚର ରାଶି ଗୃହ, ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଗ୍ରହ ଚର ରାଶି ଗୃହ, ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ। ଏଥି ଯଦି ମଙ୍ଗଳ ଥିବ ଦୋଷ ଖଣ୍ଡନ ହେଇଯାଏ, ପ୍ରତିକାରର ଆବଶ୍ୟକ। ଯଦି ବା ଦୋଷ ଖଣ୍ଡନ ହେଇନାହିଁ, କ'ଣ ବେଦ ଅଶୁଦ୍ଧ ହେଇଯିବ ଆଜ୍ଞା? 60% ଲୋକ ମାନେ 50% ଲୋକ ବାହା ହଉନାହାନ୍ତି। ଇଏ ଗୋଟେ ବିଭ୍ରାନ୍ତିକର ତଥ୍ୟ। କ'ଣ ହବ? ମଙ୍ଗଳ ଦୋଷ ଥିଲେ ମତାନ୍ତର ମନାନ୍ତର ହବ, କିନ୍ତୁ ଏମାନେ ଯେଉଁ ପ୍ରକାର କହୁଛନ୍ତି ଆଜ୍ଞା ବୈଧବ୍ୟ ଯୋଗ କରନ୍ତୁ ନା, ସତେ କି ଯମର ପ୍ରାଇଭେଟ ସେକ୍ରେଟାରୀ ବ୍ରହ୍ମାର ପିଏ ଆଜ୍ଞା। ଶାସ୍ତ୍ର କହିଲା ଆଇନଗତ ଭାବେ justice should not be done, justice should appear to be done, unless other the records it cannot take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ହାଇକୋର୍ଟ ସୁପ୍ରିମକୋର୍ଟ ଗ୍ରହଣ କରୁନି ଆଜ୍ଞା। ତା ସହିତ ତାର ସମ୍ପର୍କ ମାନେ ନିବିଡ଼ ନିବିଡ଼ ସମ୍ପର୍କ ଆଜ୍ଞା। କେମିତି ଆଜ୍ଞା ଦେଖିବେ, ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ, ତାଙ୍କ ବାପା ଦଶରଥଙ୍କର ମୃତ୍ୟୁ ଜାଣିପାରିଲେ ନାହିଁ। ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ଗୀତା ଲେଖା ହେଲା, is not only a religious book, is a code of conduct. କେବଳ ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା। ତାଙ୍କ ପୁଅ ଅର୍ଜୁନଙ୍କର ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେନି। ଏମାନେ ଯେମିତି ଭୟଭୀତ କରିବେ, କେବଳ ଆର୍ଥିକ ବାଣିଜ୍ୟଗତ ଛଡ଼ା ଆଉ କିଛି ନାହିଁ ଆଜ୍ଞା। ଏଣୁ ଆପଣ ଛାତିରେ ହାତ ରଖି କୁହନ୍ତୁ, ମତାନ୍ତର ମନାନ୍ତର କଥା କହିଲେ ଆଜ୍ଞା, ମତାନ୍ତର ମନାନ୍ତର ହବ ନା? କାହା ଘରେ ନାହିଁ? ଜ୍ୟୋତିଷଙ୍କ ଘରେ ନାହିଁ? ଉଚ୍ଚ ପ୍ରଶାସକଙ୍କ ଠାରୁ ଆରମ୍ଭ କରି ନିମ୍ନ ଅଧସ୍ଥ କର୍ମଚାରୀ ନାଇଟ୍ ୱାଚର ପର୍ଯ୍ୟନ୍ତ ମତାନ୍ତର। ମୁଁ କାହାକୁ ଉଦାହରଣ ଦେବାକୁ ଚାହୁଁନି। Never give an example, try to an example. 19 ବର୍ଷ ଆଜ୍ଞା ଜଗନ୍ନାଥଙ୍କ ରଥଯାତ୍ରା କମେଣ୍ଟ୍ରି କଲି, ଆପଣ ଦେଖିଛନ୍ତି। ଜଗତର ନାଥ ଜଗନ୍ନାଥ, ତାଙ୍କର ଧର୍ମପତ୍ନୀ ଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି ଆଜ୍ଞା। ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ ବୋଲି ପାଳନ କଲାଣି, ଦେଲେ ଦ୍ୱାର ଉନ୍ମୁକ୍ତ ହେଉଛନ୍ତି। ଜଗତର ନାଥ ଜଗନ୍ନାଥଙ୍କର ଏ ଅବସ୍ଥା। ଆଉ ସାଧାରଣ କଥା କ'ଣ କହିବି? ମତାନ୍ତର ମନାନ୍ତର ରହିବ, ରହିଛି, ତାର ନିରାକରଣ ବି କରାହେବ। ତେଣୁ ଆପଣ ଏଥିପାଇଁ ତାକୁ ଭାଙ୍ଗିବେ ନାହିଁ। ଶୀଘ୍ର ବିବାହ ପାଇଁ ପୁଅ କିମ୍ବା ଝିଅ ବା ସେମାନଙ୍କର କୌଣସି ଶୁଭକାଂକ୍ଷୀ ପରିବାର ଲୋକମାନେ କାତ୍ୟାୟନୀ ଯନ୍ତ୍ରକୁ ଶୁକ୍ଳ ପକ୍ଷର ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ଦ୍ୱାଦଶୀ ତିଥି ଦିନ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି କାତ୍ୟାୟନୀ ମନ୍ତ୍ରକୁ 108 ଥର ପଢ଼ିବେ। ଯନ୍ତ୍ର ସ୍ଥାପନ ଦିନଠାରୁ ପୂଜା ସରିଲା ପର୍ଯ୍ୟନ୍ତ 108 ଦିନ ଆମିଷ ଭୋଜନ ନିବୃତ୍ତ ରହିବେ। ବିବାହ ସରିଗଲା ପରେ ଉକ୍ତ କାତ୍ୟାୟନୀ ଯନ୍ତ୍ରକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, ନଦୀ, କେନାଲ, ସମୁଦ୍ର, ବନ୍ଧ କି କୂଅ ନୁହଁ ଆଜ୍ଞା, ବିସର୍ଜନ କରିବେ। ସବୁଥିରେ ରହିଛି ପ୍ରତିକାର, କୋଉଠି ନାହିଁ। ତମେ ପରା କହୁଛ ବିବାହ ବ୍ରତ ବେଳେ, ଆପଣ ଦେଖିଥିବେ ବ୍ରାହ୍ମଣ ବ୍ରତ ବିବାହ ବେଳେ ଆଜ୍ଞା ଆମେ ଗରିବ ଲୋକ ଆଜ୍ଞା ଗୋଦାନ କରିପାରିବୁନି, ଗୋବର ଟିକେ ଦେଇଦିଅ। ଜମିଦାନ କରିପାରିବୁ ନାହିଁ, ମାଟି ଟିକେ ଦେଇଦିଅ। ବସ୍ତ୍ରଦାନ କରିପାରିବୁ ନାହିଁ, ସୂତା ଦେଇଦିଅ, ପାଣି ଆଜ୍ଞା ଦେଇକି ମନ୍ତ୍ର ପଢ଼ିବେ। କିନ୍ତୁ ଆପଣମାନଙ୍କୁ କହିଲା ବେଳେ ଖର୍ଚ୍ଚାନ୍ତ କଥା କହିବେ। ତେଣୁ ଏଇ ପରିପ୍ରେକ୍ଷୀରେ ସମୟ ସ୍ୱଳ୍ପ, 12ଟି ରାଶି ବିଷୟରେ ଆମେ ଚିନ୍ତା କରିବା। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ଏଇ ଯଦି 12ଟି ରାଶି ଆମେ ଦେଖିବା, ନିଶ୍ଚିତ ଭାବେ ଆଜିର ଦିନଟି ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଦୃଷ୍ଟି ଯୋଗୁଁ ଅତ୍ୟନ୍ତ ଶୁଭ। ମାଙ୍ଗଳିକ କାର୍ଯ୍ୟ କରିବେ, ମଙ୍ଗଳ ଦୋଷ ଥିଲେ ବୋଲି ଡରିବେ ନାହିଁ। ପ୍ରତିକାର ପ୍ରତିଷେଧକ ରହିଛି, ସବୁଠି ରହିଛି ଆଜ୍ଞା। ଇଏ ମାନେ କହୁଛନ୍ତି ସନ୍ନ୍ୟାସୀ, ଆମେ ବାହା ହେଇନୁ, ଅବିବାହିତ, ଏସବୁ ଆଜ୍ଞା ବିଭ୍ରାନ୍ତିକର ତଥ୍ୟ। ଆପଣ ନିଜେ ଜାଣିଛନ୍ତି ଆଜ୍ଞା, ସୃଷ୍ଟିକର୍ତ୍ତା ବିଷ୍ଣୁ ବିବାହିତ, ସ୍ୱୟଂ ରାମଚନ୍ଦ୍ର ବିବାହିତ, ଶିବ ପାର୍ବତୀ ବିବାହିତ, ଅବିବାହିତ ତ ନୁହନ୍ତି। ଦାୟିତ୍ୱ ନେବାକୁ ଆପଣମାନେ ଡରୁଛନ୍ତି। ଏଣୁ ମେଷ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭ ଥିବା ଯୋଗୁଁ ଯେଉଁ ଜୀବନସାଥୀର ରାଶି ମେଷ, ମିଥୁନ, କର୍କଟ, ମକର, କୁମ୍ଭ ରାଶି ହୋଇଥିବ, ତା ବିବାହ ମେଳକ ପାଇଁ ରାଜଜୋଟକ ହେବ। ତୁଣ୍ଡକୁ ଯାହା ଆସିଲା କହୁନି ଆଜ୍ଞା। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414ରେ କୁହାଯାଇଛି, ପୁଅ ଝିଅ ଉଭୟଙ୍କର ଏକା ରାଶି, ତୃତୀୟ ଏକାଦଶ 3 11, ଚତୁର୍ଥ ଦଶମ 4 10, ସମସପ୍ତମ ହେଲେ ରାଜଜୋଟକ। ଏଣୁ ଭଲ ସମୟ ଅଛି, ଥିଲା, ଏଣୁ ଉଦ୍ୟମକୁ ଜାରି ରଖନ୍ତୁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ସାଙ୍ଗଠନିକ କ୍ଷେତ୍ରରେ କୌଣସି ମାନେ ଦର୍ଶନୀୟ ବା କୌଣସି ଆଖି ଦୃଷ୍ଟିଆ କାମ କରି ପ୍ରାଦେଶିକ କିମ୍ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବେ, ମୁଖପାତ୍ର ଭାବେ ଘୋଷଣା ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ। ଯେଉଁମାନେ କି ଅର୍ଥ ଲଗାଣକାରୀ ସଂସ୍ଥା ସହିତ ସଂଶ୍ଳିଷ୍ଟ, ଅଂଶଧନ ବ୍ୟବସାୟ କରୁଛନ୍ତି, ପରିବହନ ଟ୍ରାନ୍ସପୋର୍ଟ ବ୍ୟବସାୟ ସହିତ ସମ୍ପୃକ୍ତ ଅଛନ୍ତି, ଶିକ୍ଷାନୁଷ୍ଠାନ ପ୍ରାଥମିକ ଶିକ୍ଷାଠାରୁ PG post graduate ସ୍ନାତକୋତ୍ତର ଶିକ୍ଷା ପର୍ଯ୍ୟନ୍ତ, ଓଡ଼ିଆ ମିଡ଼ିୟମ ଠାରୁ ଆରମ୍ଭ କରିକିରି ଇଂଲିଶ ମିଡ଼ିୟମ ପର୍ଯ୍ୟନ୍ତ, ସାଧାରଣ ଶିକ୍ଷାଳୟ ଠାରୁ ଆଦର୍ଶ ଶିକ୍ଷାଳୟ ପର୍ଯ୍ୟନ୍ତ ଜାତୀୟ ଆନ୍ତର୍ଜାତିକ ସ୍ତରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବା ସଙ୍ଗେ ସଙ୍ଗେ ପୁରସ୍କୃତ ହେବେ। ଆପଣଙ୍କର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଆପଣଙ୍କୁ ସମ୍ମାନିତ କରିବେ। ଏପରିକି ପ୍ରତିନିଧିତ୍ୱ କରିବାର ସୁବିଧା ସୁଯୋଗ ମଧ୍ୟ ଆପଣଙ୍କୁ ଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦି ସ୍ୱଭାବ ବିଶିଷ୍ଟ ରହିବା ସୁନିଶ୍ଚିତ, ଏଥିରେ ଭୟଭୀତ ହେବେନି ଆଜ୍ଞା। ଆପଣଙ୍କର କୋଚିଂ ସେଣ୍ଟର ଯିବେ, ପରୀକ୍ଷାରେ ଭଲ ମାର୍କ ଆସିଲାନି, ବଦଳାଇବେ ନାହିଁ। ଓକିଲ କେସ୍ ହାରିବେ, ବେଇଲ୍ ରିଜେକ୍ଟ ହେବ, ଓକିଲ ବଦଳାଇବେ ନାହିଁ। ଚିକିତ୍ସକ ରୋଗକ୍ରାନ୍ତ ଆରୋଗ୍ୟତା ହେବେନି, ଚିକିତ୍ସକ ବଦଳାଇବେ। ଇଏ ଆଜ୍ଞା ସବୁଥିରେ ଦି ଦି ପ୍ରକାର ଜିନିଷ, କିନ୍ତୁ ଆପଣଙ୍କ ଉପରେ ଲଦି ଦିଆଯାଉଛି। ତେଣୁ ମିଥୁନ ରାଶି ବ୍ୟକ୍ତିବିଶେଷ ମାନେ ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। Multiple bonafide assured income facilities ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ବେକାରମାନଙ୍କ ପାଇଁ ଅର୍ଥ ଲଗାଣକାରୀ ସଂସ୍ଥାରେ ନିଯୁକ୍ତି ମିଳିବ। ଏପରିକି ମିଥୁନ ରାଶିଠାରୁ ନବମ ଘର ହେଲା ଭାଗ୍ୟ, କୁମ୍ଭ ହେଲା ସେଇ ଘରର ଅଧିପତି ଶନି। ଶନି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତୁ ନାହିଁ। ଏଣୁ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁମାନଙ୍କର ମିଥୁନ ରାଶି, ଯେହେତୁ କି 60ଟି ନୂଆ ଅଦାଲତ ଖୋଲୁଛି, ଆପଣ ସ୍ନାତକ ବା ସ୍ନାତକୋତ୍ତର ଆଇନରେ ଯୋଗ୍ୟତା ହାସଲ କରୁଛନ୍ତି, ଉଦ୍ୟମକୁ ଜାରି ରଖନ୍ତୁ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କୃତିତ୍ୱର ସହିତ କୃତକାର୍ଯ୍ୟ। ସରସ୍ୱତୀ ଆଶୀର୍ବାଦ ଦେବେ ଆଜ୍ଞା, ମୁଁ କହୁନି, ଏଇଟା pre ordained and pre destined. ଏପରିକି କୃତିତ୍ୱ କୃତକାର୍ଯ୍ୟ ହେବେ, ମୌଖିକ ପରୀକ୍ଷାରେ ମଧ୍ୟ ଦକ୍ଷତା ପ୍ରତିପାଦନ କରିବେ, ମନ ପସନ୍ଦର ସ୍ଥାନରେ ଅବସ୍ଥାପିତ ହେବାର ସୁବିଧା ସୁଯୋଗ ମଧ୍ୟ ଉପଲବ୍ଧି ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୂର୍ଣ୍ଣବର୍ଷ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପି ହେବେ, କ୍ଷଣକ ପାଇଁ ରହିବ, short temper for short while. ଆକୁ ଛାଡ଼ିଦେଲେ ପଜିଟିଭ କହିବେନି ଆଜ୍ଞା। ପଜିଟିଭ ହେଲା ଯେହେତୁ କି କର୍କଟ ରାଶି ଗୃହ ଠାରୁ ସପ୍ତମ ସ୍ଥାନରେ ନିଜ ଗୃହରେ ମକର ରାଶି ଗୃହରେ ଶନି 30 ବର୍ଷ ପରେ, ଆଜିର କଥା ନେଇ ଆଜ୍ଞା, 25 ଜାନୁଆରୀଠୁ ଆସିଗଲେଣି, 2 ବର୍ଷ 6 ମାସ ରହିବେ, ନିଜର ସ୍ଥିତିକି ସୁଦୃଢ଼ କରିବେ, ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ, ଶାରୀରିକ ସୁସ୍ଥତା ମଧ୍ୟ ପରିଲକ୍ଷିତ ହେବ, ଆର୍ଥିକ ସ୍ଥିତି ସୁଦୃଢ଼ ରହିବା ଯୋଗୁଁ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ପରିବାରର କୌଣସି ପୁଅ କିମ୍ବା ଝିଅ ବା ରକ୍ତ ସମ୍ପର୍କୀୟ ବ୍ୟକ୍ତିବିଶେଷମାନେ ଗାନ୍ଧର୍ବ ବିଦ୍ୟା, ଗୀତ, ନାଚ, ଅଭିନୟ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସିତ ଏବଂ ସୁନାମ ଅର୍ଜନ କରିବା ସଙ୍ଗେ ସଙ୍ଗେ ପରିବାରର ପଦମର୍ଯ୍ୟାଦାକୁ ଦ୍ୱିଗୁଣିତ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଖେଳକୁଦ କୁହନ୍ତୁ, ପରୀକ୍ଷା କୁହନ୍ତୁ, କୌଣସି ଡିବେଟ୍ କୁହନ୍ତୁ, ମାନେ ଉପସ୍ଥାପନା ଶୈଳୀ ଏତେ ଦୂର ଆକର୍ଷଣୀୟ, ନିଶ୍ଚିତ ଭାବରେ ପୁରସ୍କୃତ ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ। ଯେଉଁମାନେ ଅବିବାହିତ ରହିଯାଇଛନ୍ତି, ମୁଁ ଆପଣଙ୍କୁ କହିଲି ଏ ମଙ୍ଗଳ ଦୋଷକୁ ଡରିବେ ନାହିଁ। ଯେଉଁମାନେ ଅବିବାହିତ ରହିଯାଇଛନ୍ତି ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ, ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବେ। ଏଥିରେ ଭାବିବାର କିଛି ନାହିଁ, ଯେହେତୁ ଅତ୍ୟନ୍ତ ଶୁଭ। ଖାଲି ସେତିକିରେ ଅନ୍ତ ନୁହେଁ ଆଜ୍ଞା, ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ବି ପନ୍ଥା ପାଇବେ। ଇଏ ଆଜିର କଥା କହୁଛି, କିନ୍ତୁ ଏ ଶୁଭ ସମୟ 3 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିବ। କନ୍ୟା ରାଶି 3ଟି ନକ୍ଷତ୍ର 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଖରାପ ସମୟ ଥିଲା, ଅଛି, ଚାଲିଛି, କିନ୍ତୁ ଅନ୍ତ is now knocking at the door, ଶେଷ ମୁହୂର୍ତ୍ତରେ ପହଞ୍ଚିଲାଣି। ଆପଣ ମଳମାସ ମଳମାସ ହେଉଥିଲେ, ଯେଉଁଟାକି ଲିପ୍ ଇୟର କୁହାଯାଏ, ଆପଣ ସେଇ ଅଧିମାସ କଥା ମୁଁ କହିବି, ଆପଣ ପଳେଇଲାଣି ଆଜ୍ଞା। କାରଣ 16 ଅକ୍ଟୋବର ଆପଣଙ୍କର ଯେଉଁ ଗଲା, ମୁଁ କହିବି ଶୁକ୍ରବାର ଦିନ ଆଜ୍ଞା, କାହିଁକିନା 17 ଅକ୍ଟୋବର ହେଲା ଗର୍ଭଣା ସଂକ୍ରାନ୍ତି ଶନିବାର, ଶୁଦ୍ଧ ସମୟ ପଳେଇ ଆସିଲାଣି। ଯେହେତୁ କି ଶୁଦ୍ଧ ସମୟ ପଳେଇ ଆଇଲାଣି, ମଳମାସର ଅନ୍ତ ଘଟିଲାଣି, ଏଣୁ ନିଶ୍ଚିତ ଭାବରେ କନ୍ୟା ରାଶି ପାଇଁ ଆସ୍ତେ ଆସ୍ତେ ଶୁଭ ସମୟ ଆରମ୍ଭ ହେବ। କିନ୍ତୁ 20/11/2020 କାହିଁକି ନିର୍ଦ୍ଦିଷ୍ଟ ତାରିଖ କହିଲି? ସେଇ ତାରିଖ ଦିନ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ମକର ରାଶିକୁ ସଞ୍ଚାର କରିବେ। ଏଣୁ କନ୍ୟା ରାଶିଠୁ ପଞ୍ଚମ ବୃହସ୍ପତି ହେବେ, ଏଣୁ ଉଦ୍ୟମରେ ସଫଳତା ମିଳିବ। ଆଜିର କଥା ମଧ୍ୟମ ମିଶ୍ରିତ ଫଳକୁ ପଳେଇ ଆସିଲେଣି, ଉଦ୍ୟମକୁ ଜାରି ରଖନ୍ତୁ। ପ୍ରଥମ ଥରରେ ମଧ୍ୟ ଫଳପ୍ରଦ ନହେଲେ ମଧ୍ୟ ଦ୍ୱିତୀୟ ଥରରେ ହେବ। ଅର୍ଥ ଅନର୍ଥର କାରଣ ନହେଲେ ମଧ୍ୟ ଆଂଶିକ ଭାବେ ସମର୍ଥର କାରଣ ହେବ। ଶଯ୍ୟାଶାୟୀ ନହେଲେ ମଧ୍ୟ ଶାରୀରିକ ଅସୁସ୍ଥତା ସାମାନ୍ୟ ଭାବରେ ଲାଗି ରହିବ। ଏଣୁ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବେ। ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଯେଉଁମାନେ ଦୁହିତା, ଦୁଇ କୂଳର ହିତ କରିବା ପାଇଁ ସମୟ ସୁଯୋଗ ତାଙ୍କୁ ଉପଲବ୍ଧି ହେବ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ, ପାରିବାରିକ ଜୀବନରେ ଦୁଇ କୂଳର ହିତ କରୁଥିବା ଯୋଗୁଁ ସମସ୍ତଙ୍କର ପ୍ରିୟ ପାତ୍ର ହେବା ସୁନିଶ୍ଚିତ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଯେଉଁ ନକ୍ଷତ୍ର ହଉନା କାହିଁକି କ୍ଷଣକୋପି ହେବେ, କିନ୍ତୁ ୱିଦିନ୍ ଦି ଲିମିଟ୍, ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ମଧ୍ୟରେ। ଆପଣ ଦେଖିଛନ୍ତି ଆଜ୍ଞା, ଷ୍ଟୋଭ୍ ଗ୍ୟାସ୍ର ଫ୍ଲେମ୍ ବାହାରୁଛି, ଫ୍ଲେମ୍ ସେ ଅଗ୍ନି ନିଜର ପରିଧି ଭିତରେ ରହୁଛି, ପରିଧି ଅତିକ୍ରମ କରୁନାହିଁ। ଏଣୁ ମୁଁ ନିଶ୍ଚିତ ଭାବରେ କହିବି, ବିଛା ରାଶି ଯେଉଁଠି ପ୍ରଶାସନିକ ସ୍ତରରେ କ୍ରୋଧର ଆବଶ୍ୟକତା ଦରକାର, ସେମାନେ ଭଲ ଭାବେ ଜାଣିଛନ୍ତି anger is one step backward to danger. Spell the word danger, DANGER. If you delete the D, then anger comes. ଆକୁ ଦୃଷ୍ଟିରେ ରଖି ଯୋଜନାକୁ କାର୍ଯ୍ୟକାରୀ କରିବେ। ପ୍ରଶାସନିକ ସ୍ତରରେ ଅଦଳ ବଦଳ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କର ଆର୍ଥିକ ମେରୁଦଣ୍ଡକୁ ସବଳ କରିବା ପାଇଁ, ଦୈନନ୍ଦିନର ଆବଶ୍ୟକତାକୁ ପୂରଣ କରିବା ପାଇଁ ସ୍ୱତନ୍ତ୍ର ଯୋଜନା ମଧ୍ୟ ଘୋଷଣା କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି ଆସିଗଲାଣି ଆଜ୍ଞା, ଆପଣଙ୍କର ଶୁଭ ଆସିଲାଣି।
ଆସ୍ତେ ଆସ୍ତେ ଆଜ୍ଞା ନିଶ୍ଚିତ ଭାବରେ ଧନୁରାଶିର ଯେଉଁ ଖରାପ ଥିଲା ଉନ୍ନତି କରିଗଲାଣି, ଆଗକୁ ବହୁତ ଆସିବ, ବ୍ୟତିବ୍ୟସ୍ତ ହେବାର ନାହିଁ, ଉଦ୍ୟମରେ ସଫଳତା ମିଳିବ, କିନ୍ତୁ ପ୍ରଥମରେ ଘାତ ପ୍ରତିଘାତର ସମ୍ମୁଖୀନ ହେବେ। ଏଣୁ ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନଃ ସୂର୍ଯ୍ୟ ପ୍ରଚୋଦୟାତ୍। ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ହନୁ ପ୍ରଚୋଦୟାତ୍, ରିଷ୍ଟ ଖଣ୍ଡନ ହେବ। ମକର ରାଶି 21/10, 22/10, 23/10, ଯେଉଁ ନକ୍ଷତ୍ର ହଉନା କାହିଁକି କମ୍ ପରିଶ୍ରମ କରିବେ, ଉଦ୍ୟମରେ ସଫଳତା ମିଳିବ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବେ। କୌଣସି ଅନୁଷ୍ଠାନ ବା ରାଜନୈତିକ ସଭାରେ ଦୀକ୍ଷିତ ଭାଷଣ ଦେବେ। ଫଳରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କର ପ୍ରିୟ ପାତ୍ର ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିନେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ନୂତନ ଯାନବାହନ କ୍ରୟ କରିବେ, ନିଜର ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରି ଗୃହ ପ୍ରତିଷ୍ଠା କରିବା ପାଇଁ ଅଗ୍ରିମ କୌଣସି ପୁରୋହିତ ଜ୍ୟୋତିର୍ବିଦଙ୍କ ସହିତ ମାନେ ବିଚାର ବିମର୍ଶ ରହି ତାରିଖ ବି ଧାର୍ଯ୍ୟ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହେଉନା କାହିଁକି ସ୍ଥିତି ତୃଣମୂଳ ସ୍ତରରେ ଗ୍ରାସରୁଟ୍ ଲେଭେଲରେ ସୁଦୃଢ଼ ଥିବା ଯୋଗୁଁ ଉଦ୍ୟମରେ ସଫଳତା ମିଳିବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଗୃହରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିବେ। ସନ୍ତାନ ସନ୍ତତିମାନେ ନିଜର ଶିକ୍ଷାନୁଷ୍ଠାନରେ ଦକ୍ଷତା ପ୍ରତିପାଦନ କରି ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ବହୁଦିନ ପରେ ନିଜ ଜନ୍ମସ୍ଥାନକୁ ପ୍ରତ୍ୟାବର୍ତ୍ତନ କରି ସ୍ୱଅର୍ଜିତ ସମ୍ପତ୍ତି, ପିତୃଅର୍ଜିତ ସମ୍ପତ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱ କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କୁ ଜେନେରାଲ ପାୱାର ଅଫ୍ ଆଟର୍ଣ୍ଣି, ସାଧାରଣ କ୍ଷମତାପତ୍ର ବଦଳରେ ହସ୍ତାନ୍ତର କରିବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ସମୟ ତ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେ ନ୍ୟୁଜ୍ ଟିଭି ଜରିଆରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।